ସ୍ଥାନୀୟ ଶାସ୍ତ୍ରୀ ଭବନଠାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସମାରୋହ ଏବଂ ଜିଲ୍ଲାସ୍ତରୀୟ ସୁଶାସନ ଦିବସ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଂସଦ ଖେଳ ଉଦଯାପନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଓ ଜିଲ୍ଲାର ସାଂସଦ ଖେଳ ମହୋତ୍ସବର ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ଲୋକସଭା ବଳଭଦ୍ର ମାଝୀ, ସଭାର ଅଧ୍ୟକ୍ଷ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧି କୁଞ୍ଜବିହାରୀ ଦାସ, ସାଂସଦ ଖେଳ କୋଅର୍ଡିନେଟର ରାମେଶ୍ୱର ଜେନା, ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ଅର୍ଜୁନ ତ୍ରିପାଠୀ, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିଜୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ଅଗ୍ରପୂଜ୍ୟ ଗଣେଶ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ପରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ସ୍ୱାଗତ ଭାଷଣ ସହ ଜୟନ୍ତୀ ଓ ସୁଶାସନ ଦିବସ ପାଳନର ଉଦ୍ଦେଶ୍ୟ ଉପରେ କହିବା ସଙ୍ଗେ ସାଂସଦ ଖେଳ ମହୋତ୍ସବର ସମ୍ୟକ ସୂଚନା ଦେଇଥିଲେ। ସଙ୍ଗୀତ ଗୁରୁ ଯୁଗଳ କିଶୋର ତ୍ରିପାଠୀଙ୍କ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଜୟନ୍ତୀ ସମାରୋହରେ ଅତିଥିଗଣ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ଦର୍ଶନ, ଦେଶପ୍ରୀତି, ଦୂରଦୃଷ୍ଟିତା, ମହାନ ରାଜନୀତିଜ୍ଞ ଏବଂ ମାନନୀୟ ସମ୍ବେଦନଶୀଳତା ଉପରେ ନିଜ ମତବ୍ୟକ୍ତ କରିଥିଲେ ଏବଂ ସାଂସଦ ଖେଳ ପ୍ରତିଯୋଗିତାରେ ଭାଗ ନେଇ ଉପସ୍ଥିତ ଥିବା ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ସାଂସଦ ନିଜ ବକ୍ତବ୍ୟରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶକୁ ମହାନ କହିବା ସହ ତାଙ୍କୁ ଜଣେ ବିଶିଷ୍ଟ କବି, ସ୍ୱାଭିମାନୀ, ତୁଙ୍ଗ ରାଜନୈତିକ ବ୍ୟକ୍ତି, ସାହସୀ ଓ ନିର୍ଭୀକ ବ୍ୟକ୍ତିତ୍ୱ ରୂପେ ବର୍ଣ୍ଣନା କରିଥିଲେ। ସେଭଳି ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଅନୁଷ୍ଠିତ ଖେଳ ମହୋତ୍ସବର ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ଉତ୍ସାହ କରିବା ସହ ଆଗାମୀ ଦିନରେ ଏହି ଖେଳ ଉତ୍ସବରେ ଯେଭଳି ଅଧିକରୁ ଅଧିକ ପ୍ରତିଯୋଗୀ ଭାଗ ନେବ, ଜିଲ୍ଲାରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ଦର୍ଶନ ଓ ସୁଶାସନ ଉପରେ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟରେ ପ୍ରବନ୍ଧ ବକ୍ତୃତା ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ପ୍ରତିଯୋଗୀକୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରର 21ଟି ବ୍ଲକରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଫୁଟବଲ, ଭଲିବଲ, କ୍ରିକେଟ, କବାଡ଼ି, ଖୋ ଖୋ, 100 ମିଟର ଓ 200 ମିଟର ଦୌଡ଼, ଲଙ୍ଗ ଜମ୍ପରେ ଦଳଗତ ଓ ବ୍ୟକ୍ତିଗତ ସ୍ତରରେ ଉତ୍ତୀର୍ଣ୍ଣ ବାଳକ ଓ ବାଳିକା ବିଭାଗର 34 ଜଣ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ତରଫରୁ ତିନୋଟି ସାଂସ୍କୃତିକ ଦଳ ସ୍ୱାତି କଳାକେନ୍ଦ୍ର, କ୍ଲିନର ସଂଘ, ସାଇରାମ କଳାକେନ୍ଦ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସଭା କାର୍ଯ୍ୟକ୍ରମକୁ ଡିଆଇପିଆର୍ ପରିଚାଳନା କରିଥିଲେ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର କର୍ମଚାରୀ ସହଯୋଗ କରିଥିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ପୁରା ଭାରତ ବର୍ଷରେ ସଂସଦୀୟ ଖେଳ ମହୋତ୍ସବର ଯୋଉ ପ୍ରାରମ୍ଭ ହେଇଥିଲା, ରେଜିଷ୍ଟ୍ରେସନ 29 ଅଗଷ୍ଟ ଠାରୁ ନେଇକି 21 ସେପ୍ଟେମ୍ବର ପ୍ରତିଯୋଗିତା ବିଭିନ୍ନ ଜାଗାରେ ହେଇଥିଲା ଏବଂ ସର୍ବଭାରତୀୟ କ୍ଷେତ୍ରରେ ଆଜି 25 ଡିସେମ୍ବର ହିଁ ଉଦଯାପନୀ ଉତ୍ସବ ଥିଲା। ଏବଂ ଯୋଉ ପ୍ରତିଯୋଗୀମାନେ ସଂସଦୀୟ କ୍ଷେତ୍ରରେ ୱିନର ହେଇଛନ୍ତି, ସେ ରନର ଅପ୍ ହେଇଛନ୍ତି, ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି, ସମସ୍ତଙ୍କୁ ଡାକିକି ଆଜି ଏଠି ପୁରସ୍କୃତ କରାଗଲା। ତା ସହିତ ଆଜି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ, ଯୋଉଟାକି ଆମେ ସୁଶାସନ ଦିବସ ହିସାବରେ ମଧ୍ୟ ପାଳନ କରିଥାଉ, ଏଇ ଦୁଇଟି ଉତ୍ସବ ପାଳନ କରାଯାଇଛି। ବିଶେଷ କରି ସଂସଦୀୟ ଖେଳ ମହୋତ୍ସବ ପ୍ରଥମ କରିକି ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପାଳନ କରାଯାଇଛି ଏବଂ ପ୍ରତିଯୋଗୀମାନେ ବହୁତ ଉତ୍ସାହ ସହିତ ପ୍ରତିଯୋଗିତାରେ ଭାଗ ନେଇକି ବହୁତ ବଢିଆ ପ୍ରଦର୍ଶନ କରିଛନ୍ତି। ଗୋଟେ ଦୃଷ୍ଟାନ୍ତମୂଳକ ଯଦି କହିବା, ତାହେଲେ 100 ମିଟର ଦୌଡ଼ରେ 11.56 ସେକେଣ୍ଡରେ ଆମର ଭାଇ ଜଣେ ଦୌଡ଼ିଛନ୍ତି। ଅର୍ଥାତ୍ ୱାର୍ଲଡ ରେକର୍ଡ କିମ୍ବା ଅଲିମ୍ପିକ ରେକର୍ଡ ଠାରୁ ମାତ୍ର 2 ସେକେଣ୍ଡରୁ ହିଁ କମ ବେଶୀ ତାଙ୍କର ଟାଇମିଂ ରହିଛି। ଏମିତି ଆମର ପ୍ରତିଯୋଗୀମାନେ ଯଦି ଆଗାମୀ ଦିନରେ ପ୍ରାକ୍ଟିସ କରିବେ, ନିଶ୍ଚିତ ଭାବରେ ଏମାନେ ମଧ୍ୟ ବିଶ୍ୱସ୍ତରରେ ତାଙ୍କର ସଫଳତା ହାସିଲ କରିବା ସହିତ ୱାର୍ଲଡ ଏବଂ ଅଲିମ୍ପିକ ରେକର୍ଡ ମଧ୍ୟ ଧାରଣ କରିକି ସେଇ ସ୍ତରରେ ମେଡାଲ ମଧ୍ୟ ଆଣିପାରିବେ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।